ଭାଇମାନଙ୍କୁ ଆଜି ଆପଣମାନଙ୍କୁ ପ୍ରେସ୍ ମିଟ୍ ଡାକିବାର ଅଭିପ୍ରାୟ, ଆମର ନେତା ରାହୁଲ ଗାନ୍ଧୀ ଜନସାଧାରଣଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ 9ଟା ଗ୍ୟାରେଣ୍ଟି ଇସ୍ତାହାରରେ ଦେଇଛନ୍ତି। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ଆଜି ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ଡାକିଛୁ, ଯେଉଁଟାକି ଜନସାଧାରଣଙ୍କର ହିତ ପାଇଁ ବୋଲିକି ଯେଉଁ ଗ୍ୟାରେଣ୍ଟି ଗୁଡ଼ାକ ଦେଇଛନ୍ତି, ସେ ଗ୍ୟାରେଣ୍ଟି ହେଲା
ବୋନସ୍
ବୋନସ୍ ବାବଦରେ ବୋନସ୍ ସହିତ ଧାନ କିଣିବା ପାଇଁ ଚାଷୀମାନଙ୍କୁ 3000 ଟଙ୍କା,
3000 ଟଙ୍କା, କୃଷି ଋଣ ଛାଡ଼,
କୃଷି ଋଣ ଛାଡ଼, ପ୍ରତ୍ୟେକ ଘରୋଇ
200
ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ କରେଣ୍ଟ ଫ୍ରି,
5 ଲକ୍ଷ ଯୁବକ
5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ଗ୍ୟାରେଣ୍ଟି,
ନିଯୁକ୍ତି, ବେକାରୀ ଭତ୍ତା,
ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖିଆକୁ ମାସିକ 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗ୍ୟାସ୍ ଗୋଟିଏ, ସରକାରୀ କର୍ମଚାରୀ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କେୟାର,
ସ୍ୱୟଂ ସହାୟକ ବାର୍ଦ୍ଧକ୍ୟ ଭତ୍ତା,
ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା 2000 ଟଙ୍କା।
ବିଧବା ଭତ୍ତା,
ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷା ଅନୁଷ୍ଠାନ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27 ସଂରକ୍ଷଣ ବ୍ୟବସ୍ଥା। ଏହି ପ୍ରକାର ଭାବରେ ଆମର 9ଟା ଗ୍ୟାରେଣ୍ଟି ଆମର ମୁଖିଆ ରାହୁଲ ଗାନ୍ଧୀ, ଆମର ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର, ଆମର PCC ସଭାପତି ଶରତ ପଟ୍ଟନାୟକ ମହୋଦୟ, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତେ କର୍ମକର୍ତ୍ତା, କେନ୍ଦ୍ରର AICCର ସମସ୍ତେ କର୍ମକର୍ତ୍ତା, ଆମର ଜନସାଧାରଣଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ଏ ଯୋଜନା ଯେମିତି ହିତକାରକ ହେଇପାରିବ, ତା ପାଇଁ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ସେଥିପାଇଁ ଏ ଇସ୍ତହାରଟା ପ୍ରସ୍ତୁତି କରିକି ଓଡ଼ିଶାକୁ ପଠାଇଛନ୍ତି। ଏଇଟା ଓଡ଼ିଶା ପାଇଁ, ଆଉ ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ ଶାସନ କରୁଛି ସେ ରାଜ୍ୟରେ ସବୁ ଲାଗୁ ହେଇଛି। ଆପଣଙ୍କର ତେଲେଙ୍ଗାନାରେ, କର୍ଣ୍ଣାଟକରେ, ଯେଉଁଠି ଯେଉଁଠି ବି ଓଡ଼ିଶା ମାନେ ଆମର କଂଗ୍ରେସର ଶାସନ ଚାଲିଛି, ସେ ଜାଗାରେ ସବୁ ଏ ଯୋଜନା ଗୁଡ଼ାକ ଚାଲୁ ଅଛି। ତ ଆଗାମୀ ଦିନରେ ଯଦି ଆମର ଶାସନକୁ ଆସେ ଓଡ଼ିଶାରେ, ତାହେଲେ ଏସବୁ ଯୋଜନା ନିଶ୍ଚୟ ଲାଗୁ ହେବ। ଗ୍ୟାରେଣ୍ଟି ପାଇଁ ପଇସା ବିଭିନ୍ନ ମାଧ୍ୟମରେ ବିଭିନ୍ନ ଡେଭଲପ୍ କାମ, ଫ୍ୟାକ୍ଟରୀ ବା ଯାହା ବି ଗୋଟେ କରିକି କରିବାକୁ ପଡ଼ିବ। ଆଜିକି 25 ବର୍ଷ ହେଲା ନା ଗୋଟେ ସ୍କୁଲ ତିଆରି କରିଛନ୍ତି, ନା ଗୋଟେ ଫ୍ୟାକ୍ଟରୀ କରିଛନ୍ତି, କିଛି ବି କରିନାହାନ୍ତି। ଏ ପଇସା ଆସିବ କେଉଁଠୁ? ତା ପାଇଁ କଂଗ୍ରେସ ଦଳ ଯେମିତିକି ଆମର ସ୍ୱାଧୀନତା ପରରେ କିଛି ନଥିଲା, କିନ୍ତୁ କଂଗ୍ରେସ ଦଳ ହାତକୁ ଯେତେବେଳେ ଶାସନ ଆସିଥିଲା ସେ ବହୁତ କିଛି କରିକି ଆଗାଇକି ଆଣିଥିଲେ। ଆଜି ଯେଉଁମାନେ ଶାସନରେ ଅଛନ୍ତି ସେମାନେ ତାକୁ ବିକିକିରି ଖାଇଲେ ବି ସରୁନାହିଁ, ଯେଉଁଟା କଂଗ୍ରେସ କରିଥିଲା। ଆଜି ବି ଯଦି କଂଗ୍ରେସ ହାତକୁ ଶାସନ ଆସେ, ସେ ତାର ଫର୍ମୁଲା ଜାଣିଛି, ଲୋକଙ୍କର ହିତ ପାଇଁ, ଦେଶର ଉନ୍ନତି ପାଇଁ ଦେଶର ଡେଭଲପ୍ ହେଇପାରିବ, ତା ପାଇଁ ସେ କାମ କରିବ। ନାଇଁ, ମୋଦି ଗ୍ୟାରେଣ୍ଟର ସହିତ ଆମର କିଛି ସମ୍ପର୍କ ନାହିଁ। ମୋଦି ଯେଉଁ ଗ୍ୟାରେଣ୍ଟି ଦେଉଛି, ସେଇଟା ଫଲ୍ସ ଗ୍ୟାରେଣ୍ଟି। ଆଜି ପର୍ଯ୍ୟନ୍ତ ଯେଉଁ ଗ୍ୟାରେଣ୍ଟି ଦେଇଛି, ଗୋଟେ ବି ସକ୍ସେସ୍ କରିଛି କି ମୋଦି? କିନ୍ତୁ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ସକ୍ସେସ୍ ହେଉଛି। ଆପଣ ଯେଉଁଠି କଂଗ୍ରେସ ଶାସନ କରୁଛି, ସେଠି ଆପଣ ଯାଇକି ଚେକ୍ କରିପାରିବେ, ଅନୁସନ୍ଧାନ କରିପାରିବେ, ସେଠି ହେଉଛି। କିନ୍ତୁ ମୋଦି ବାବୁ ଯାହା ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, ଗୋଟେ ବି ଗ୍ୟାରେଣ୍ଟି ତାଙ୍କର କାର୍ଯ୍ୟକାରୀ ହେଇନାହିଁ।